ଆଉ ଭିଡ଼କୁ ହେଲେନି ସମୀର ମହାନ୍ତି। ସଭାପତି ପଦରୁ ହଟାଇ ଦେଲା ବିଜେପି। ସମୀର ପଖାଳ ଖାଇ ଘରେ ଶୋଇଛନ୍ତି, ସେପଟେ ହାତରୁ ପାୱାର କାଢ଼ି ନେଲା ବିଜେପି। ଅମିତ ଶାହା ଓଡ଼ିଶା ଗସ୍ତ ପୂର୍ବରୁ ସମୀର ମହାନ୍ତିଙ୍କୁ କାହିଁକି ହଟାଇ ଦେଲା ବିଜେପି ଦଳ? ଏତେ ନେତା ଥାଉ ଥାଉ ମନମୋହନଙ୍କୁ କାହିଁକି ଖୋଜିଲା ବିଜେପି? ଦର୍ଶକ ବନ୍ଧୁ, ନିଜ ଗୋଡ଼ରେ ଏବେ ନିଜେ କୁରାଢ଼ି ମାରିଛି ବିଜେପି। ନିର୍ବାଚନ ଆଗରୁ ସଭାପତି ପରିବର୍ତ୍ତନ କରି ମହାଭୁଲ କରିଦେଇଛି। ଅଦିନିଆ ବର୍ଷା ଝଡ଼ ଆସି ପଦ୍ମ ପୋଖରୀକୁ ଗୋଳିଆ କରିଦେଇଛି। ଫୁଟିବାକୁ ଯାଉଥିବା ପଦ୍ମ ଫୁଲ ଏବେ ମଉଳି ଗଲାଣି। କଢ଼ ଧରି ଫୁଲ ଫୁଟିବା ଆଗରୁ ତାକୁ ତୋଳି ଆଣିଛି ଦଳ। ଆଉ ଯାହାକୁ ନେଇ ଏବେ ଲୋକେ ଆଲୋଚନା ଆରମ୍ଭ କରିସାରିଲେଣି। ସମୀର ମହାନ୍ତି ଭିଡ଼କୁ ହେଲେନି, ତାଙ୍କ ହାତରେ ଖଡ଼ା ଶାଗ ବି ସିଝିଲାନି। ଅନେକ ନିର୍ବାଚନ ଗଲା, କିନ୍ତୁ ଦଳ କେଉଁଥିରେ ବି ସଫଳତା ପାଇଲାନି। ତେଣୁ ପୁଣି ଥରେ ପୁରୁଣା ସଭାପତିକୁ ଭରସା କରିଛି ଦଳ। ନିଜ ମଠର ପୁରୁଣା ମହନ୍ତଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛି ବିଜେପି ମଠ। ମନମୋହନ ସାମଲଙ୍କ ମୁଣ୍ଡରେ ସଭାପତିର ସିନ୍ଦୁର ଲଗାଇ ରାମ ମନ୍ଦିର ସାଇଡକୁ ପାଛୋଟି ନେଇଛି ଦଳ। ବହୁ ବର୍ଷ ପରେ ପୁଣି ଥରେ ମନମୋହନ ସାମଲ ବିଜେପିକୁ ସମ୍ଭାଳିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ କାହିଁକି ବିଜେପି ଦଳର ସଭାପତି ପଦରୁ ବିଦା ହେଲେ ସମୀର ମହାନ୍ତି, ତାହା ଏବେ ବିଜେପି ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କ'ଣ ପାଇଁ ସମୀର ମହାନ୍ତିଙ୍କୁ ହଟାଇ ଦେଲା ଦଳ? ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ମନମୋହନ ସାମଲଙ୍କୁ ସଭାପତି କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି? ତେବେ ଏହାରି ଭିତରେ ଦଳର କର୍ମୀମାନେ ବି ବୁଝିପାରୁନାହାନ୍ତି। ଉପରକୁ ମୁହଁ ଫୁଟାଣି ମାରୁଥିଲେ ମଧ୍ୟ ଦଳରେ କିଛି ଠିକ୍ ଚାଲିନି ବୋଲି ଲୋକେ ଆଲୋଚନା କରୁଛନ୍ତି। ଯୁଦ୍ଧକୁ ଯିବା ପୂର୍ବରୁ ଯୋଦ୍ଧାଙ୍କୁ ପରିବର୍ତ୍ତନ କରିବା ବିଜେପି ପାଇଁ ବିପଦ ଆଣିପାରେ ବୋଲି ଜୋର ଧରିଛି ଚର୍ଚ୍ଚା। ଯାହାର ନେତୃତ୍ୱରେ ଦଳ ସବୁ ପ୍ରସ୍ତୁତ କରୁଥିଲା, ତାକୁ କାଢ଼ିଦେଇ ବିଜେପି ଭୁଲ କରିଛି। ତେବେ ସମୀର ଦାସ କାହିଁକି ବିଦା ହେଲେ ଆଉ ଦଳରେ ଅନେକ ନେତା ଥାଉ ଥାଉ ମନମୋହନ ସାମଲ କାହିଁକି ଦ୍ୱିତୀୟ ଥର ସଭାପତି ହେଲେ, ସେ କଥା ଲୋକେ ଜାଣିବାକୁ ମଧ୍ୟ ଚାହୁଁଛନ୍ତି। ମନମୋହନ ସାମଲଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ଦେଇଛି ବିଜେପି। ଧାମନଗର ଉପନିର୍ବାଚନରେ ଦଳକୁ ବିଜୟୀ କରିବାରେ ମନମୋହନ ସାମଲଙ୍କର ସର୍ବାଧିକ ଅବଦାନ ରହିଥିଲା। ତାଙ୍କରି ପାଇଁ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି। ଆଉ ତାହା ହିଁ କୁଆଡ଼େ ମନମୋହନ ସାମଲଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଆଉ ମନମୋହନ ସାମଲ ବିଜେପିର ସଭାପତି ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅଡ଼ୁଆ ସୃଷ୍ଟି ହୋଇପାରେ ବୋଲି କିଛି ଲୋକମାନେ ଆଲୋଚନା କଲେଣି। କାରଣ ମନମୋହନ ଆଉ ଧର୍ମେନ୍ଦ୍ର ବିଜେପି ଦଳର ହୋଇଥିଲେ ମଧ୍ୟ ସେମାନଙ୍କର ଅଲଗା ଅଲଗା ଗୋଷ୍ଠୀ ରହିଛି। ତେଣୁ ଆଗକୁ ବିଜେପି ଭିତରେ ଆହୁରି ଫାଟ ସୃଷ୍ଟି ହେବ ବୋଲି ଲୋକମାନେ ଅନୁମାନ କରୁଛନ୍ତି। ତେବେ ମନମୋହନ ସାମଲଙ୍କ ହାତରେ ବିଜେପି କେତେ ସଫଳତା ପାଇବ, ତା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।